ଗୋହତ୍ୟା ବନ୍ଦ କର, ଅବୈଧ କଂସେଇଖାନା ବନ୍ଦ କର ନାରାରେ କମ୍ପିଲା ଜଗତସିଂହପୁର ସହର। ଏହିପରି 7 ଦଫା ଦାବି ନେଇ ଜଗତସିଂହପୁର ବଜରଙ୍ଗ ଦଳ ପକ୍ଷରୁ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ ଅବୈଧ କଂସେଇଖାନା, ଚୋରା ଗୋଚାଲାଣ ବନ୍ଦ କରିବା, ଗୋରକ୍ଷକମାନଙ୍କ ଉପରେ ମିଛ ଆରୋପକୁ ସଠିକ୍ ତଦନ୍ତ କରିବା ଆଦି 7 ଦଫା ଦାବି ନେଇ ବଜରଙ୍ଗ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ବଜରଙ୍ଗ ଦଳ ପକ୍ଷରୁ ହଜାର ହଜାର ବଜରଙ୍ଗ ଦଳ ସଦସ୍ୟମାନେ ଜଗତସିଂହପୁର କଲେଜ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଯଦି 7 ଦଫା ଦାବିଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନ ନିଆଯାଏ, ତେବେ ବ୍ୟାପକ ଭାବେ ଆନ୍ଦୋଳନ କରାଯିବ ବୋଲି ବଜରଙ୍ଗ ଦଳର ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ମୋ ନାଁ ଶ୍ୟାମସୁନ୍ଦର ସାହୁ, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ବିଦ୍ୟାର୍ଥୀ ପ୍ରମୁଖ। ଗତ ଏକ ବର୍ଷ ତଳେ ଆମେ ଗୋଟିଏ ଗୋ ଚମଡ଼ା ଗାଡ଼ି ଧରିଥିଲୁ। ପାଖାପାଖି 700ରୁ ଉର୍ଦ୍ଧ୍ୱ ଗୋମାତାର ଚମଡ଼ା ଥିଲା। ଗତ 2 ଦିନ ତଳେ ଯେଉଁ ଗାଡ଼ି ଧରିଛୁ, 1000ରୁ ଉର୍ଦ୍ଧ୍ୱ ଚମଡ଼ା ଅଛି ତା ଦେହରେ। ଯଦି ଜିଲ୍ଲାରେ କୌଣସି ବୈଧ କଂସେଇଖାନା ନାହିଁ, ତାହେଲେ ଗୋମାତାଙ୍କ କେଉଁଠି କଟା ହେଉଛନ୍ତି? କେଉଁ ଜାଗାରେ କଟା ହେଉଛନ୍ତି? ଶହ ଶହ ହଜାର ହଜାର ଗୋମାତା କଟା ହେଉଛନ୍ତି। କ'ଣ ପ୍ରଶାସନ ନଜରରେ ଆସୁନି ନା ମଧୁଚନ୍ଦ୍ରିକା ଚାଲିଛି ଏଠି? ଆମେ ତାରି ପ୍ରତିବାଦରେ ଦାବି କରୁଛୁ, ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ସବୁ କଂସେଇଖାନା ଚାଲିଛି ତାକୁ ବନ୍ଦ କରାଯାଉ। ସେଗୁଡ଼ିକ ସମ୍ପୂର୍ଣ୍ଣ ଅବୈଧ। ଯେଉଁ ଗୋ ଚାଲାଣ ହେଉଛି ପ୍ରତିଦିନ ରାତିରେ, ତାକୁ ବନ୍ଦ କରାଯାଉ। ଆଉ ଗୋରକ୍ଷକମାନଙ୍କ ଉପରେ ଯେଉଁ ମିଛ କେସ୍ ଲଗାଯାଉଛି ତାକୁ ବନ୍ଦ କରାଯାଉ। ଗୋରକ୍ଷକମାନଙ୍କୁ ଯେଉଁ ହତ୍ୟା ଧମକ ଦିଆଯାଉଛି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଗୋ ତସ୍କର କରୁଛନ୍ତି, ତା ସହିତ ପ୍ରଶାସନର କିଛି କାର୍ଯ୍ୟକର୍ତ୍ତାମାନେ ମଧୁଚନ୍ଦ୍ରିକା କରୁଛନ୍ତି, ଯାହାଦ୍ୱାରା ହଜାର ହଜାର ଗୋମାତା କଟାଯାଉଛନ୍ତି। କଲେଜ ଛକ, ଦେଉଳି ଗ୍ରାମେଶ୍ୱର, ପିତେଇପୁର, ବାଲିକୁଦାର ଅଞ୍ଜିରା, ହଜାର ହଜାର ଗୋମାତା ଆଜ୍ଞା କଟା ହେଉଛନ୍ତି। କ'ଣ ପାଇଁ କି ଆକ୍ସନ୍ ନିଆଯାଉନି? ଆମେ ତ ପ୍ରତିଦିନ ଆପଣଙ୍କୁ ପ୍ରମାଣ ଦେଉଛୁ, ଏଇଠି ଗୋ ଚାଲାଣ ହେଉଛି। ଗୋ ଚମଡ଼ା ଆପଣଙ୍କୁ ଦେଲୁ, ଯାହାର ପ୍ରମାଣ ସ୍ୱରୂପ ଆପଣ କାର୍ଯ୍ୟାନୁଷ୍ଠାନ ନେବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁ ହେଇନି? କ'ଣ ପାଇଁ ହେଇନି କାର୍ଯ୍ୟାନୁଷ୍ଠାନ ଆଜ୍ଞା? ଇଏ ଗୋ ଚାଲାଣ ଏଠୁ ଗୋହତ୍ୟା ହେଇକି କଲିକତା ଚାଲାଣ ହେଉଛି, ବାଲେଶ୍ୱର ଗୋମାତା ଚାଲାଣ କରାଯାଉଛି। ଆକୁ କ'ଣ ପ୍ରଶାସନ ଦେଖିପାରୁନାହିଁ? ରାତି ସାରା ପେଟ୍ରୋଲିଂ ହେଉଛି। ଯଦି ପେଟ୍ରୋଲିଂ ହେଉଛି, ତାହେଲେ ଗୋମାତା କାହିଁ ଧରୁନାହାନ୍ତି? ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଏଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ସମାବେଶ କରିବୁ। ଯଦି ନହେବ, ଆଇନକୁ ହାତକୁ ନେବୁ, ବାଧ୍ୟ ହେବ ଆଇନକୁ ହାତକୁ ନେବା ପାଇଁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।